ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ବ୍ଲକ ଅଫିସରେ ସମିତି ସଭ୍ୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଗ୍ରହଣ କରାଯାଉଛି। କୋଭିଡ ନିୟମ ଅନୁଯାୟୀ ପ୍ରାର୍ଥୀମାନେ କେବଳ ସେମାନଙ୍କ ସହ ସେମାନଙ୍କ ପ୍ରସ୍ତାବକ ଓ ସମର୍ଥକ ଦୁଇ ଜଣଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକର ସମସ୍ତ 35ଟି ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀମାନେ ନିର୍ଦ୍ଧାରିତ କାଉଣ୍ଟରରୁ ଫର୍ମ କିଣି ଆବଶ୍ୟକୀୟ ସୂଚନା ସହ ଏହାକୁ ଦାଖଲ କରୁଛନ୍ତି।
ସଞ୍ଜୟ କୁମାର ପାତ୍ର। ଆମେ ରଟିଲୋ ପଞ୍ଚାୟତରୁ ଆସିଥିଲୁ। ଆଜି ଆମେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀମତୀ ମେନକା ଜେନାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲୁ। ସରକାରଙ୍କର ସମସ୍ତ କୋଭିଡ଼ ନିୟମକୁ ପାଳନ କରି ଆମେ ନିର୍ବାଚନ ସୁଚାରୁ ରୂପେ ପରିଚାଳନା କରିବୁ ବୋଲି ଚେଷ୍ଟା କରୁଛୁ।
ମେନକା ଜେନା। ମୁଁ ରଟିଲୋ ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଛି। କୋଭିଡ଼ ନିୟମ ପାଳି ମୁଁ କାଲିଠାରୁ ମୋର ପ୍ରଚାର ଆରମ୍ଭ କରୁଛି। ସମିତି ସଭ୍ୟ ପ୍ରାର୍ଥୀ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।